ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା OSSSC ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଥିଲା CRE 1 2025, ତାରି ଉପରେ ଡିସ୍କସ୍ କରିବା। ଆଉ ବହୁତ ପିଲାଙ୍କର ଗୋଟେ ଡାଉଟ୍ ରହିଛି, ସେ ଡାଉଟ୍ ବିଷୟରେ ବି ଡିସ୍କସ୍ କରିବା। ଆଉ ମୁଁ ମାନେ କ୍ଲିଅର୍ କରିଦେବି ଯେ ଆଗକୁ କେମିତି କ'ଣ କରିବାକୁ ପଡ଼ିବ। ତ ଚାଲନ୍ତୁ, ଫାଷ୍ଟ ବୁଝିବା ଯେ କ'ଣ ଡାଉଟ୍ ଥିଲା। ଡାଉଟ୍ଟା ଏଇଆ ଯେ ନୋଟିଫିକେସନ୍ଟାକୁ ପ୍ରାୟତଃ ପିଲାମାନେ ପଢ଼ି ସାରିଥିବେ। ବାରମ୍ବାର ପଢ଼ିଲା ପରେ ଆପଣମାନେ ଗୋଟେ ଜିନିଷ କ୍ଲିଅର୍ ହେବେ। ଯେଉଁ ଡାଉଟ୍ ରହିଛି, ମୁଁ କହୁଛି, ପ୍ରାୟ ପିଲାଙ୍କର ଗୋଟେ ଜିନିଷ ଡାଉଟ୍ ରହିଛି କ'ଣ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍କୁ ନେଇକି। ସବୁ ପିଲାଙ୍କ ପାଖରେ ସେ ସାର୍ଟିଫିକେଟ୍ ବର୍ତ୍ତମାନ ନଥିବ। ତ ମୋ କହିବା କଥା, ଯେଉଁମାନଙ୍କ ପାଖରେ ନାହିଁ, ପିଲା ବି କୋଶ୍ଚିନ୍ କରିଥିଲେ ମୋ ଭିଡ଼ିଓରେ ମଧ୍ୟ, ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ବନେଇ ଦେଉଛି, ସମସ୍ତେ କ୍ଲିଅର୍ ହେଇଯିବେ। ତ ଯେଉଁ ପିଲାମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନାହିଁ, କିନ୍ତୁ ସେମାନେ ଏଇ CRE 1 ପାଇଁ ଏଲିଜିବୁଲ୍ ଅଛନ୍ତି, ସେମାନେ ଏ ଯେଉଁ ଭ୍ୟାକେନ୍ସିଟା ବାହାରିଛି, ସେ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ ନା ନାହିଁ, ମାନେ CRE 1 ପାଇଁ, ଏଇଟା କୋଶ୍ଚିନ୍ ଅଛି ପିଲାମାନଙ୍କର। ତ ମୁଁ ଆନ୍ସର୍ରେ କହିବି, 100% ଆପ୍ଲାଏ କରିପାରିବେ CRE 1 2025 ପାଇଁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଥାଉ କିମ୍ବା ନଥାଉ। ବୁଝିହେଲା? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। କେବଳ ସେଇ ପିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତାଙ୍କର ଯେଉଁ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଥିବ ଆପ୍ଲାଏ ବେଳେ, ସେଇଟା ତାଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ବୁଝିହେଲା? ଅପଲୋଡ଼ କରିବାକୁ ପଡ଼ିବ, ନହେଲେ ତ ଯାହା ରେଜିଷ୍ଟ୍ରେସନ୍ ନମ୍ବର ଯାହା ମାଗିଥିବ ହେଲା, ସେଇ ଡାଟା ପ୍ରୋଭାଇଡ଼ କରିବାକୁ ପଡ଼ିବ। ଏଇଟା କେବଳ ଆଉ କେବଳ ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ତାଙ୍କର ପ୍ରିଫରେନ୍ସ ଦେବେ ବା ଏଲିଜିବୁଲ୍ ଥିବେ, ସେଇମାନଙ୍କୁ ମାଗିବ। ବୁଝିହେଲା? ତାପରେ ଯେଉଁମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନାହିଁ କିମ୍ବା ସେମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ଆଉ ବାକି ଯେଉଁ ପୋଷ୍ଟ ରହିଛି, ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯିଏ ତା'ର ଡାଟା ନ ଦେବ ଆପ୍ଲାଏ ବେଳେ, ସେ ଅଟୋମେଟିକାଲି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଡିସ୍କ୍ୱାଲିଫାଏ ହେଇକି ରହିବ, ଅଦର ପୋଷ୍ଟ ପାଇଁ ତାକୁ କନସିଡ଼ର କରାଯିବ। ବୁଝିହେଲା ତ? ତେଣୁକରି ସେମିତି ନାହିଁ ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନାହିଁ, ମୁଁ ଆପ୍ଲାଏ କରିପାରିବି ନାହିଁ, ସେମିତି ଜମା ବି ନୁହଁ। ଅଦର ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ ବାକି ପୋଷ୍ଟ ରହିଛି, ଯେମିତିକି ହେଲା RI ହେଲା, ICDS supervisor ଯଦି ଗର୍ଲସ ହେଇଥିବେ। ଆଉ ଯଦି ବଏଜ୍ ହେଇଥିବେ ତ ICDS ସୁପରଭାଇଜରଟା ଓନ୍ଲି ଗର୍ଲସ ପାଇଁ, ତ ବଏଜ୍ ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ବାକି ପୋଷ୍ଟ ଯେଉଁ ରହିଲା, ସେଗୁଡ଼ା ସବୁ ଆପ୍ଲାଏ କରିପାରିବେ ଯେ ତାଙ୍କର ଏଲିଜିବିଲିଟି ହିସାବରେ ହେଲା। ଆଉ ଯେଉଁ ଗୋଟେ ଡାଉଟ୍ ରହିଲା, ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼, ସେମାନେ କ'ଣ ମାଗୁଛି ମୁଁ କହିଦେଉଛି। ଯାହା ନର୍ମାଲି ଯାହା ଅନ୍ୟ ପୋଷ୍ଟ ପାଇଁ ମାଗୁଛି, ସେଇ ଜିନିଷ ତ ମାଗୁଛି। ଏକ୍ସଟ୍ରା କ'ଣ ମାଗୁଛି? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଯିଏ କରିଥିବେ, ତାଙ୍କର ଡାଟା ମାଗୁଛି, ID କାର୍ଡ଼ର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର, ଏଇସବୁ ଜିନିଷ ମାଗିବ ଯେ ତା'ର ଭ୍ୟାଲିଡ଼ିଟି ଥିବା ଦରକାର ଯେତେବେଳେ ଆପ୍ଲାଏ କରିବ। ଯଦି କେହି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଛି, ତାହେଲେ ବି ସେ ଏଲିଜିବୁଲ୍, କିଛି ଅସୁବିଧା ନାହିଁ, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ସେ ନେଇପାରିବ ଯଦି ଫାଇନାଲ୍ ମେରିଟ୍ ଲିଷ୍ଟ ଆସୁଛି। ବୁଝିହେଲା? ଯଦି କେହି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତା'ର ରେଜିଷ୍ଟ୍ରେସନ୍ କରିନାହିଁ, ତାହେଲେ ସେ କ'ଣ କରିବ? ନିହାତି ଭାବରେ ଯଦି ତା ପାଖରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିନି ସିଏ, କିନ୍ତୁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କିମ୍ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଛି, ତାହେଲେ ତାକୁ କ'ଣ କରିବାକୁ ପଡ଼ିବ? ଷ୍ଟେଟ୍ କିମ୍ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯିଏ ରେଜିଷ୍ଟ୍ରେସନ୍ କରିଥିବ, ତାକୁ ତା'ର ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ର ଡାଟା ଦେବାକୁ ପଡ଼ିବ। ଯଦି ସେ ଅପଲୋଡ଼ କରିବା ପାଇଁ କହିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବ କିମ୍ବା ତା'ର ଯାହା ଡାଟା ମାଗିବ ସିଏ ରେସିଡେଣ୍ଟ ସାର୍ଟିଫିକେଟ୍ ରିଲେଟେଡ଼୍, ସେଇଟାକୁ ଦେବାକୁ ପଡ଼ିବ ଆପ୍ଲାଏ କଲାବେଳେ। ହେଲା? ଏତିକି ଜିନିଷ କରିବାକୁ ପଡ଼ିବ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ଗୋଟେ କଥା, ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଲାଷ୍ଟ ଟାଇମ୍ PEO ବେଳେ ଯେମିତି ବାହାରିଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ସେମିତି ହିଁ ଆସିବ ଜୁନିୟର ଆସିଷ୍ଟାଣ୍ଟ।